ସାଙ୍ଗମାନେ, ଗୋଟେ ଦୁର୍ଘଟଣା ଘଟିଗଲା ଆମ ସହିତ, ଯେଉଁଟାକି ଆପଣମାନଙ୍କୁ ସେୟାର କରିବା ପାଇଁ ମୁଁ ଚାହୁଁଛି। ଅପା ତାର ସେୟାର କରିପାରୁନି, କାହିଁକିନା ବସିକି କାନ୍ଦୁଛି ସେଥି କାରଣରୁ। କାହିଁକିନା ସାଙ୍ଗମାନେ, ଆମ ଫୋନ୍ଟା ରାସ୍ତାରେ ଆଇଲା ବେଳେ ଯେଉଁଠି ମୋ ଅପା ଅଟକିକି ଏଣ୍ଡକୁ ମାନେ କହିଲା, ସାଙ୍ଗମାନେ ଯାଇ ସେଠି ଦେଖେଇବି ତ ସେଇଠି ମୋ ଅପା ଫୋନ୍ଟାକୁ ଖସେଇ ପକେଇଲା। ତ ମୁଁ ସ୍କ୍ରିନ୍ରେ ଦେଇଦେମି ଫୋନ୍ଟା କେତେ କ'ଣ ଭାଙ୍ଗି ହେଇଛି। ସାଙ୍ଗମାନେ, ସ୍କ୍ରିନ୍ରେ ଦେଇଦେମି, ଦେଖିବେ ଆପଣମାନେ।
ଆଉ କିଏ ଫାଶୀ ଦେଇ ମଲା?
ତିନି ଜଣ।
ତିନି ଜଣ ଝିଅ ବୁଢା ଝିଅ ଦିଟା ମଲାନି।
ହଁ, ଝିଅ ଦିଟା ମରିଛନ୍ତି, ଆଉ
ଆଉ ଟୁକା।
ଆଉ ଦି ଜଣ ମରିଛନ୍ତି।
ଆଉ ପୁଅଟା କେମିତି ମଲା?
ସେ କେମିତି?
ର ର।
वाह, क्या मुस्कुराहट!
ଗାଇଜ, ଭାଇ ଆମକୁ ସିଙ୍ଗଡ଼ା ଦେଲେ, ଆମେ ତାଙ୍କୁ ସିଙ୍ଗଡ଼ା ପଇସା ଦେଲା ବେଳକୁ ନଉନାହାନ୍ତି। ଦେଖନ୍ତୁ, ନିଅ ଭାଇ, ନିଅ, ନିଅ, ସେ
ଫ୍ରିର ମିଳିଲା ତତେ, ଖାଇଦେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ଆମର ମି ସିମ୍ପଲ ଲାଇଫଷ୍ଟାଇଲ welcome. କାଇଁ ଗୋଟା ହଉଛନ୍ତି ରାସ୍ତାରେ କିନା ନେଇକି ଗଲେ, ଏଇ ତାକୁ ଟାଣି ନଉଛି, ସେ ଭାଙ୍ଗିରେ ଠୁଣ୍ଟାକୁ ଟାଣି ନଉଛନ୍ତି। ଇଏ ବାଛଟାକୁ ମୁଁ ସେ ଯୋଉଟା ବୁଢୀଟାକୁ ନେଇକି ଯାଇ, ମୁଁ ସେ ବୁଢୀଟାକୁ ଧରିମି। ନହେଲେ ଛୋଟଟା ଦେ ଦେ। ଇଏ ଅଧିକ ହେଲେ ମୁଁ ପିଟି ଦେମି ପାହାରେ। ଏଇ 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 ଏଇ।
ଚାଲ ଗାଈ, ଦେଖନ୍ତୁ କେତେ ପାଖରେ ଗାଡ଼ି ଅଛି। ଆମେ ଦିଟା ଏତେ ଏତେ ବଡ଼ ଲଡ଼କି ଯାଇପାରିଲୁନି, ଲଡ଼କି ଝିଅ ଯାଇପାରିଲୁନି। ଅପା ତାର ନା ମା ତାର ପଳେଇଲା। ଏ ଗାଡ଼ି ବାଲା ହର୍ନ ମାରିଦଉଛି ନା, ଆମେ କ'ଣ କରିମୁ ଆଉ ଗାଈ? ଏବେ ପଳେଇଆ ଦୌଡ଼ିକି, ହେଲା, ଆଉ ରହିବାନି। ବସ୍ଟା ବି ଗଲାଣି ଏପଟେ। ଚାଲନୁ, ବାଲେଶ୍ୱର ଯାଉଛି ବସ୍ଟା, ପଳେଇବା ଅପା ବସିକି। ରାସ୍ତାରେ ମୁଁ ଚାଲି ପାରୁନି। ତ ଦେଖିପାରୁଥିବେ, ଜେଜେ ଆମର ଯାଇଥିଲେ ବିଲକୁ, ସିଏ ବି ଆସିଗଲେଣି। ଆସି କୋଉଠି ଯାଉଛ?
ମୁଁ ବାଟରେ
ବାଟରେ କ'ଣ ଦେଖିଥିଲ?
ଖାଲି ନେଣ୍ଡା ନେଣ୍ଡା।
ଆମକୁ କହୁଥିଲେ ନେଇକି, ନିଜେ ବି ଦେଖ।
ନିଜେ ବି ଦେଖିଛ?
ହଁ, ନେଣ୍ଡା ନେଣ୍ଡା, ଖାଲି ନେଣ୍ଡା ନେଣ୍ଡା।
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूं।
କିଛି ଖାଇକି ଆଇଥିଲ ନା?
ତମେ ନେଇଯାଅ, ନୂଆ ଆଇଛ, ଆଚାର କରି ଖାଇବ।
ବୋଉଲ, ଆଚାର ଏଟା କି କଥା କହୁଛ ମାନେ, ଆଚାର କରିବୁ?
ଆଚାର କରି ଖାଇବ।
ହଁ ନା।
ଚାଲ।
ଆଚାର କରି ଖାଇବୁ? ନା ନା, ନୁଙ୍ଗୁରା ମାଗୁଛି।
ତେଣୁ ଆଚାର କରି ଖାଇବ ନେଇ।
ଆମେ ପୁରୁଣା, ଆମେ ପୁରୁଣା।
ଆମେ ନୂଆ ଆଇନୁ ବୋଲି କଣ ଆଚାର କରିକି ଖାଇବୁ? ଆମକୁ ଖାଇବା ମିଳୁନି ନା କଣ?
ନା, ଖାଇଲେ ଆଚାର ଦେଲେ ସେ ଚଟଣି କେହି ଦେବେନି।
କି କଥା ଏଗୁଡାକ! ଏ ଲଜ୍ଜା, ଲଜ୍ଜା।
ସେ ଚଟଣି କେହି ପାଇବେନି।
ହଁ, ସତ କଥା ଇଏ, ସେଟା କିନ୍ତୁ ସତ କଥା। ଗାଈ ସତରେ ବିଲରେ କିନ୍ତୁ ଆମର ବହୁତ ନୁଙ୍ଗୁରା। ଆପଣଙ୍କ ଗାଁରେ ଯଦି ବିଲ ଥିବ, ନିହାତି କମେଣ୍ଟ କରି କହିବେ ନୁଙ୍ଗୁରା ନା ନୁଙ୍ଗୁରା ନାହିଁ। ଆମର ଏପଟେ ବହୁତ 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 ନୁଙ୍ଗୁରା, ଯେଉଁଟାକି ରାଗ ଲାଗୁଛି ନା ଅପା? ସେ ପିଟି ସାଟି ହେଇ ପଳେଇଲା, ନୁଙ୍ଗୁରା ନାଗୁଛି ନା ତାକୁ। ତ ଆମେ ଦେଖିକି ଯାଇଥିଲୁ ରାସ୍ତାର, ସେତି କାରଣରୁ। ସଫା ବଣ୍ଡା ମୁଁ ଟିକେ ଯିମିଲ। କିନ୍ତୁ କେଡ଼େ ସୁନ୍ଦର! କ'ଣ ଏଇଟା?
ନଈ।
ତ କଇ ନଈ ନାର କଇ ହେଇଥିବ, ନଈ ନୁହଁ ଲୋ, ଏଇଟା ହେଲା ଇଏ କେନାଲ। ଗାଇସ୍, ଆମ କେନାଲ ଏଇଠି ପାଣି ଯାଇକି ଆମ ଧାନ ମାନେ ଉର୍ବର ସହିତ ସେ ବଞ୍ଚି ପାରୁଛନ୍ତି ଖରା ଦିନରେ। ସାଙ୍ଗମାନେ, ଗୋଟେ ଦୁର୍ଘଟଣା ଘଟିଗଲା ଆମ ସହିତ, ଯେଉଁଟାକି ଆପଣମାନଙ୍କୁ ସେୟାର କରିବା ପାଇଁ ମୁଁ ଚାହୁଁଛି। ଅପା ତାର ସେୟାର କରିପାରୁନି, କାହିଁକିନା ବସିକି କାନ୍ଦୁଛି ସେଥି କାରଣରୁ। କାହିଁକିନା ସାଙ୍ଗମାନେ, ଆମ ଫୋନ୍ଟା ରାସ୍ତାରେ ଆଇଲା ବେଳେ ଯେଉଁଠି ମୋ ଅପା ଅଟକିକି ଏଣ୍ଡକୁ ମାନେ କହିଲା, ସାଙ୍ଗମାନେ ଯାଇ ସେଠି ଦେଖେଇବି ତ ସେଇଠି ମୋ ଅପା ଫୋନ୍ଟାକୁ ଖସେଇ ପକେଇଲା। ତ ମୁଁ ସ୍କ୍ରିନ୍ରେ ଦେଇଦେମି ଫୋନ୍ଟା କେତେ କ'ଣ ଭାଙ୍ଗି ହେଇଛି। ସାଙ୍ଗମାନେ, ସ୍କ୍ରିନ୍ରେ ଦେଇଦେମି, ଦେଖିବେ ଆପଣମାନେ। ଭାଙ୍ଗି ହେଇଛି ଟିକେ ନାକରୁ ଟିକେ, ମାନେ ଯେଉଁ କାଚ ଟିକେ ଫାଟି ଚିଡ଼କେ ମାରା ଦେଇଦେଇଛି ଟିକେ। ଆଉ ତ ସାଙ୍ଗମାନେ, ଅପା ତାର ପାରିଲାନି, କହିଲା ଗାଈଟାକୁ ମୁଁ କ'ଣ କରିବି। ଏଣେ ମନ ତ ପ୍ରବଳ ତାର ଦୁଃଖ ଅଛି, ମୋବାଇଲଟା ଯେହେତୁ ଖସେଇ ପକେଇଲା ଏତେ କଷ୍ଟ ଗାଈ ଖାଉଛି, ଖାଉଛି, ସେଇପଟେ ଖାଉଛି ଲୋ, ଖାଉଛି।
କରିବା ପାଇଁ ଦେଖିଲେ।
ଦେଖନ୍ତୁ ସାଙ୍ଗମାନେ, ଆମ ଗାଈ ଖାଉଛି, ଦେଖିଲା ବେଳକୁ ଅପା ତାର ଖାଲି ଟାଣି ଦେଉଛି, ତାକୁ ଟାଣୁଛି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଆମ ଗାଈ ଖାଉଛି। ଗାଇସ୍, ଏଇଟା ହେଲା 10th class ରୁମ୍ଟା ଏଇପଟେ। ତ ଗାଇସ୍, ଆମେ ଏଇଠି ପାଠ ପଢ଼ୁଥିଲୁ, ଏଇଠି ଛୁଆ ବି ପଢ଼ୁଛନ୍ତି ଏବେ ବି। ଆମ ପଢ଼ା ସରିଗଲାଣି ଦୁଇ ଭଉଣୀଙ୍କର, ତ ଆମେ ଏବେ ଘରେ ରହୁଛୁ। ଆମ ସାନ ଭଉଣୀ ପଢ଼ୁଛି ଆମ ଏଇ ସ୍କୁଲରେ, ଆଉ ନଣ୍ଡୁ ବୋଲି ଯେଉଁ ଛୁଆଟା, ସିଏ ବି ଏଇ ସ୍କୁଲରେ ପଢ଼ୁଛି।
ତ ଗାଇସ୍, ଦେଖନ୍ତୁ, ସେଠି ରୋଷେଇ ହେଉଛି ସେପଟଟା।
ର ଧରତା ଧରତା। ସେପଟା ରୋଷେଇ ହେଉଛି। ଏଠି ଆମର ଜଣେ ମେନ୍, ଯିଏ ଦି ଜଣ ନଣ୍ଡା ହେଇଛନ୍ତି ପ୍ରଥମେ ପ୍ରଥମେ, ସିଏ ହେଉଛି ମୁକୁତିଆ। ଏଇ ଯୋଉ ଛୋଟ
ବେଲା ନେଇକି ଯାଇଛି ମୁକୁତିଆ ପାଣି ଆଣିବା ପାଇଁ।
ସିଏ ଲାଷ୍ଟକୁ ନଣ୍ଡା ହବ। ତ ଚାଲନ୍ତୁ ଗାଇଜ୍, ସେଣେ ଆହୁରି ଅଛନ୍ତି ସବୁ
ନଣ୍ଡା ନଣ୍ଡା ହଉଛନ୍ତି। ଚାଲନ୍ତୁ ଗାଇସ୍, ଦେଖେଇମୁ। ଆମେ ବି କାଦରେ ପଶି ଦେଖନ୍ତୁ ସାଙ୍ଗମାନେ, କିନା ସେ ରାସ୍ତାଟା ହେଇଛି ଅଲଗା ପ୍ରକାର।
ଗନ୍ଧ ଗନ୍ଧ ହଉଛି।
ଅଲଗା ପ୍ରକାର।
ନଣ୍ଡା ହେଇଛି ବାବୁ ନା, ତୁ ନଣ୍ଡା ହେଇସାରିଲୁନି? ତୋତେ ଆଗ ନଣ୍ଡା କରିଦେଲେ। ତୁ କେତେ ଥର ନଣ୍ଡା ହେଲୁନି? ଦି ଥର ହେଲାନି ନା? ଏଟା ନବି ଇଏ ନଣ୍ଡା ହେଇନି।
ଚାକିରି କଥା ଯାଇ ନାହିଁ ଏମଏଲ ସାର୍।
କିଏ?
ତାଙ୍କର ଆଜି 10 ଦିନ, ସେ ସେଇଠି ନଣ୍ଡା ହଉଛନ୍ତି। ଦେଖିପାରୁଥିବେ ଢେର ସାରା ଲୋକ। କୋଉଠି ଫୋନ୍ ପଇଲା ଲୋ? ହେଇ, ଏଇଠି ଖସେଇ ପକେଇଲୁ।
ମତେ ଗାଈ, ଏଇ ଯୋଉ ଗାଈଟା ନିଏ ନା, ଯୋଉ ଗାଈଟା ଧରିଥିଲି, ସେ ଗାଈଟା ମତେ ଇଆଡି ପେଲି ଆଣିଲା ନା, ଏଇଠି କୋଉଠି ଏଇଠି ପଡିଛି, ଏଇଠି ପଡିଲା, ଏଇପଟେ।
ସବୁ ଗାଲୁଆ କଥା ଯେତେ ତୋର ତୋର ଶିଖେଇବ।
ଏଇଠି ପଡିଲା। ଗାଇସ୍, ମୋବାଇଲଟା ଭାଙ୍ଗିଗଲା, ବହୁତ କଷ୍ଟ ହଉଛି।
ହଁ, ହୃଦୟରୁ।
ଯୋଉମାନଙ୍କର ମୋବାଇଲ କି ଫୋନ ଭାଙ୍ଗିଥିବ, ସେମାନେ ଜାଣିଥିବେ କେତେ କଷ୍ଟ ହୁଏ। ଫାଶୀ ଦେଇଦବୁ ନା କଣ?
ବଣଗଡ଼ିଆରେ କ'ଣ ଅଛି?
କଣ?
ଟାଣି ନେଇଯିବେ।
ଟାଣି ନେଇଯିବେ।
ଟାଣି ଯିବେ ନା।
ପଚାର, ବୁଢା ମରୁଛି, ବୁଢା।
ଭୁଲ ଯିବନି ସେଠିକି ଦେଇକି, ଆଉ ସେଇଠୁ ଛାଡ଼ିଦବ କଣ ମା, ମୁଁ ନେଇପାରିବିନି।
କଣ ବଣଗଡ଼ିଆରେ କଣ ଲୋକ ସେଠି ଅଛନ୍ତି?
ଲୋକ ଫାଶୀ ଦେଇକି ମରିଛନ୍ତି।
ଆଉ କିଏ ଫାଶୀ ଦେଇ ମଲା?
ତିନି ଜଣ।
ତିନି ଜଣ ବା, ଝିଅ ବୁଢା ଝିଅ ଦିଟା ମଲାନି।
ହଁ, ଝିଅ ଦିଟା ମରିଛନ୍ତି, ଆଉ?
ଆଉ ଟୁକା।
ଆଉ ଦି ଜଣ ମରିଛନ୍ତି।
ଆଉ ପୁଅଟା କେମିତି ମଲା?
ସେ କେମିତି ଜାଣି ଗଡ଼ିଆରେ ପଡ଼ିଥିଲା।
ଏଇ ସେଠି ଖାଲି ମରିଛନ୍ତି, ଯିଏ ଯିବ ମରିବ ସେଠି।
ମାଲୋ।
ତମେ ଯିବନି ଭୁଲ।
ଯାଉଥିବ ଯଦି ଯୋଉ ମୋଟରସାଇକେଲ ବାଲା ନିଛାଟିଆ ଦେଖିକି ଟାଣିକି ନେଇଯିବେ। ନାଇଁ ନାଇଁ ମଉସା?
ଭୂତ।
ଗାଡ଼ି ଟାଙ୍ଗିଦେବେ।
ମାନେ ଭୂତ ହଉଛନ୍ତି, ଆମେ ଆଉ ତାହେଲେ ଯିବାନି ଗାଈ
ବଣଗଡ଼ିଆ ମୁଁ ଯାଉଛି।
ନା, ଯିବ ସେଇଠିକି ଯା, ଯୋଉଠି ଯାଇଥିଲ ସେଇଠିକି ଯା, ଆଉ ସେଠିକି ଯିବ।
ଟାଣିକି ଯିବନି।
ଆଉ ସେଣିକି ଯିବୁନୁ?
ନା ନା।
ଗାଇ ଆଉ ବିଲକୁ ଯିବାର ନାହିଁ।
ଆଉ ଇଏ ମରିଥିଲାନି କି ସେ ଏଇ ଢୁକୁନି ପୁଅଟା?
ଆମେ ଜାଣିନାହୁଁ।
ଢୁକୁନି ସେଇ ମରିଛି ସେଇଠି, ସବୁ ସେଇଠି ମରିଛନ୍ତି।
ଆମେ ଆଉ
ଖତରନାକ ତାନେ ବଣଗଡ଼ିଆ। ସାଙ୍ଗମାନେ, ବଣଗଡ଼ିଆ ଆମର ଏପଟେ ଅଛି। ସେ ପୁରା ଖତରନାକ ଏରିଆଟା, ଯୋଉଟାକି ଆମେ ଜାଣିଥିଲୁ, କିନ୍ତୁ ଇଏ ଆମକୁ ଯୋଉ କହିଲା, ଆମକୁ ଆହୁରି ଡର ଲାଗୁଛି ଅଲଗା ପ୍ରକାର। ନା ନା, ଆଉ ଯିବୁନୁ। ନା ନା। ତ ସାଙ୍ଗମାନେ, ଏତେ ଖତରନାକ ଜାଗାଟା ଆମେ ଜାଣିନଥିଲୁ କେମିତି କନି ହେସ୍ ନା ବାପା।
ଚାଲ, ମୋବାଇଲ ଭାଙ୍ଗି।
ହଉ ଚାଲ। ହୁଁ, ଚାଲ।
ପାଖକୁ ଆସିଲେ ତ ଫୋନ କଥା ଭାଙ୍ଗିଗଲା।
ବିଶ୍ୱାସ ହଉଛି ନା ହଉନି? ବିଶ୍ୱାସ ହଉଛି ନା ହଉନି?
ଏଇଠୁ ଏତିକି ଭାଙ୍ଗି ଯାଇଛି।
ବିଶ୍ୱାସ ହଉଛି ନା ହଉନି? ବୋଉ ମୋବାଇଲଟା ବଢିଆ ଷ୍ଟାଇଲର ଭାଙ୍ଗିଛି। ହଁ ଲୋ, ସିଏ ଆମେ ଭାବିନୁ ସେ ଆମକୁ ଗାଳି ମାଳି ଦେବେ ବୋଲି, ସିଏ ଆମକୁ ପୁରା ଡରେଇଲାଣି ଆହୁରି ଅଲଗା ପ୍ରକାର।
ଡିସପ୍ଲେ ଦେଖିବା।
ବୋଉର ରିଆକ୍ସନ ଦେଖିଲେ ସିଏ ହସିଦେଲା, ଆଉ ଆମେ କ'ଣ କରିପାରିଥାନ୍ତୁ?
ମୁଁ ଯେରକମ ଦର ହସି, କାକି ସେରକମ ଦର ହସି।
ଏବାଟେ ଚାଲ, ମତେ ନୁଗୁରା ଲାଗିବ। ସେ ସେପଟେ ରାସ୍ତା ବାଟେ ଯିବା, ଯାଇକି ଦେଖେ ସେଠି କାକିର ରିଆକ୍ସନ କ'ଣ। ସାଙ୍ଗମାନେ, ମୁଁ ପୁରା ଲୁଚେଇକି ଭିଡ଼ିଓଟା କରିବି, ଚାଲନ୍ତୁ ଦେଖିବା।
ବୋଉ, ମୋବାଇଲଟା ଭାଙ୍ଗିଗଲା ପଡ଼ିବ।
ସତ ନୁହେଁ?
ଦେଖିଦେନ ତାଙ୍କ ମୋବାଇଲଟା ଟିକେ। ଦଉନୁ ପଇସା, ମୁଁ ପକେଇନି। ସେ ଯୋଉ କାଚ ପକେଇନି
ପଇସା ମୁଁ କୋଉଠୁ ଆଣିବି? ତୁ ଏଇଠି ମୁଁ କହୁଛି ନା, ତୁ ନେଇକି ଯା ନା ମୋବାଇଲ, ଗୁରୁ ଇଏ ଟାଣିନେବେ, ଇଏ କରିବେ।
ଗୁରୁ ଟାଣିନେ ବୋଲେ ମୁଁ ନେଇକି ଯାଇଥିଲି ବିଲରେ ଭିଡ଼ିଓ କରିମି ବୋଲିକି।
ଭିଡ଼ିଓ ମୁଁ ଏଇନା କଣ କୋଉଠୁ ପଇସା ଆଣିବି?
ଦୁଃଖ କପାଳରେ ଲେଖା, ତୋର ଭାଗ୍ୟରେ ନୁହେଁ।
ଦେ ବୋଧେ ମୁଁ ନେଇକି ବୋଉ, ହଁ ବୋଉ।
ମୁଁ କୋଉଠୁ ଏଇଖିଣା ଆଣିବି ପଇସା? ମୋ କତିରେ କୋଉଠୁ ପଇସା? ତୁ ଜାଣିଥିବୁ ତ ମୋବାଇଲଟା।
କିନ୍ତୁ ମୋ ହାଣ୍ଡିଟା ପତିଲଟା କିନ୍ତୁ ଏକ ନମ୍ବରର ଅଛି ଓଡ଼ିଶାରେ ହେଲା।
କହୁଛି ଦେଖ ମତେ କହୁଛି, ମତେ କହୁଛି ନାଇଁ, ତୁ ଫୋନ କାହିଁ ନେଇକି ଯାଉଛୁ?
ହଉ ତୁ ଚାଲ, ତୋ ଚାଲ ଚାଲ। ସେ ଯାହା ହେଇଯାଇଛି, 80 ଟଙ୍କା ମାତ୍ର କାକି ଆମର ଦେଇଦେବ, ଆମେ ନେଇ ପକେଇଦେମୁ କାଚ ହେଲା। ଆ ତୁ ଆନିଆ ନହେଲେ ଆଉ ଦିଟା ଟିକିଲେ ସୁନ୍ଦର ନାଇଲୁନି।
ଦେ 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 ଦେ। ତୁ ଦବୁ ନା ପଇସା?
ମୁଁ ଏଇନା କୋଉଠୁ ଆଣିବି ପଇସା?
ନା, ମୁଁ ଜାଣିନି, ତୁ ପଇସା ଦେ। ଦେ ବୋଉ, ଭାଙ୍ଗି ଯାଇଛି ଲୋ ପୁରା।
ଭାଙ୍ଗି ଯାଇଛି, ନେଇକି ଯାଇଥିଲି ତ ଭାଙ୍ଗି ଯାଇଛି।
ମୁଁ ନେଇକି ଯାଇଥିଲି। ଚା।
କ'ଣ ଚା? କୋଉଠି ମୁଁ ଯାଉଛି।
ଲୋ ମାମା, ତୋ ବାପା ପଳେଇଗଲେନି, ଆସୁ, ବସି ଯାଇଥାନ୍ତେ।
କୋଉଟା?
ହଁ, ଆସୁନ।
ଚାଲି ଯାଉ, ପୁଅ ଯିବୁ, ଯାଉଛୁ।
ଆଡ଼େ ଆସିବୁ।
ମୋବାଇଲ କି?
ଆମ ବାବା, ମୋ ବାବା। ଏଇବା ଆଉ ଗୋଟେ ଫୋନ। ମାଙ୍କଡ଼, ଏଇଥିପାଇଁ ମତେ ଫାଟି ଦରକାର। ଚାଲ, ଆସ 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 ଆସ। ତ ଗାଇଜ, ଏବେ ଆମେ ତିନି ଜଣ ବାହାରି ଗଲୁ ତ ଭିଡିଓ କରିବା ପାଇଁ। ତୁ ଆ ଭାକୁଡ଼ ରହୁଛି ମୋ ବାପା। ତ ଗାଇଜ, ଆମେ ଏବେ ଯାଉଛୁ ଭିଡିଓ। ରାକ୍ଷୀର କିଛି ପାଉନା ଦେଇନି ଏଇଟା। ତ ଗାଇଜ, ଏବେ ଆମେ ତିନି ଜଣ ବାହାରି ଗଲୁ ଭିଡିଓ କରିବା ପାଇଁ। ତ ଗାଇଜ, ଏବେ ଆମେ ମୋବାଇଲ ଦୋକାନକୁ ଆସିଛୁ କାଚ ପକେଇବା ପାଇଁ। ମୋ ଫୋନରେ କାଚ ପକେଇନି, ସେଥିପାଇଁ ଆସିଛୁ। ଚାଲ। ସ୍ପ୍ରେ କରି ସଫା କରି। ହେଇଗଲା। ତ ଗାଇଜ, ଏବେ ଫୋନ୍ ହେଇଗଲା ଠିକ୍।
ଏଇଟା ସତ ରହିଲା, ଜଲ୍ଦି ଆସ।
ଫୋନ୍ କରି ଗ୍ଲାସ୍ ପଡ଼ିଗଲା। କେତେ ପଇସା ହେଲା?
କେତେ?
100 ଟଙ୍କା। ଗାଇଜ, ଭାଇ ଆମକୁ ସିଙ୍ଗଡ଼ା ଦେଲେ, ଆମେ ତାଙ୍କୁ ସିଙ୍ଗଡ଼ା ପଇସା ଦେଲା ବେଳକୁ ନଉନାହାନ୍ତି। ଦେଖନ୍ତୁ, ନିଅ ଭାଇ, ନିଅ ନିଅ, ସେ
ଫ୍ରିରେ ମିଳିଲା ତତେ, ଖାଇଦେ।
ନିଅ, ତମେ ନିଅ। ନଉନାହାନ୍ତି ଗାଇଜ। ଏମିତି ଆମେ ପ୍ରଥମ ଥର ଦେଖୁନୁ ଯାଇକି ଆମେ ତାଙ୍କ ଦୋକାନକୁ ଆସୁଛୁ ଭିଡ଼ିଓ କଥା, କିନ୍ତୁ ସେ ପଇସା ନଉନାହାନ୍ତି।
ଓ ବଢିଆ ଲୋକ ଭାଇ।
ମନା କରୁଛନ୍ତି।
ଖୁସିରେ ତୁ ଆଉ ଆଲକତରା ଗିଳି ଯା ନା, ଜଲ୍ଦି ଜଲ୍ଦି ଖାଇଦେ।
ଖୁସିରେ ମୁଁ ଆଲକତରା ଗିଳୁନି ଗାଇଜ।
ଜଲ୍ଦି ଜଲ୍ଦି ଖାଇଦିଅ, ପଳେଇବା ହେଲା। ତିନିଟା ସିଙ୍ଗଡ଼ା ସେଇଟା ପୁରା ଖାଇ ଦେଇଛୁ।
ତ ଗାଇଜ, ଏଇ ତିନିଟା ସିଙ୍ଗଡ଼ା ଦେଲେ, ଆମେ ତିନିଟା ସିଙ୍ଗଡ଼ାରେ ଭିଡ଼ିଓ କଲୁ, ଦେଖିଲା ସେ କହୁଛନ୍ତି କି ପଇସା ଦେବୁ, ମାନେ ଦିଅନି।
ହଉ ଚାଲ, ର ର।
ତାଙ୍କ ମୁହଁ ଆସୁ।
ଆମର ଆମେ ଦେଇ ଦେଇକି ଯିବା, ଯୋଉଠି ହଉ ଦେଇ ଦେଇକି ଯିବୁ ତମକୁ ହେଲା।
ହଁ,
ଢେର ସାରା ପଇସା ଅଛି ବୋଧେ, ଢେର ସାରା ପଇସା ଅଛି। ଚୋରି କରତେ ବଢିଆ ହବ, ସୁବିଧା ସୁବିଧା, ବଢିଆ ସୁବିଧା ଅଛି ଚୋରି କରତେ ଏଇ ଗୁପଚୁପ ବାଲା ପାଖରେ। ଆସୁନୁ।
ତ ଗାଇଜ, ଏବେ ଆମେ ମୋବାଇଲ ଦୋକାନରୁ ଘରକୁ ଏବେ ଯାଉଛୁ। ତ ଫୋନ୍ ଗ୍ଲାସ୍ ପକେଇ ଦେଇକି ଆଇଲୁ, ଯେହେତୁ ଫାଟି ହେଇଥିଲା।
ଗ୍ଲାସ୍ କାଚ ଗ୍ଲାସ୍।
ହଁ, କାଚ ଗ୍ଲାସ୍ ପକେଇକି ଆଇଲୁ ମୋବାଇଲରେ। ତ ଗ୍ଲାସ୍ ପକେଇ ଦେଇକି ଏବେ ଟାଇମ୍ ହେଇଗଲାଣି। ମୁଁ କେତେଟାରେ ଆସିଥିଲି କୁନି?
କେତେଟା ବେଳେ ଆସିଥିଲା? ଆମେ ଆସିଥିଲୁ 12ଟା ବେଳେ, ହେଇଗଲାଣି 3ଟା, 3:30 ହେଇଗଲାଣି।
3:30 ହେଇଯିବ, ଆମେ ଏପର୍ଯ୍ୟନ୍ତ ମାନେ ଘରକୁ ଯାଇନୁ।
ଖାଇଛୁ ସିଙ୍ଗଡ଼ା, ସିଏ ଯୋଉ ସିଙ୍ଗଡ଼ା ମୋ ପେଟରେ ମୂଷା କଣ।
ମୁଁ କିନ୍ତୁ ଭାତ ମାତ ଖାଇକି ଯାଇଛି, ମୋର ଖାଇବାରେ ଅବହେଳା ହେଲେ ମୁଁ ମରିଯିବି। ତ ଗାଇଜ, ଏବେ ଯିବା ଘରକୁ। ଘରକୁ ଗଲେ ଆମ ଘର ଲୋକ ଜଣ କଥା କହିବେ। 12ଟା ପୁଣି ଯାଇଛି, ଏଠି 3ଟା।
ଆମେ ଆପଣମାନେ ତ
3:30 ହେଲାଣି। ଇଏ ପୁରା ନିର୍ଧୁମ ମାନେ
ନିର୍ଧୁମ ଖାଇଛି।
ଖାଇଛି, ଗୁପଚୁପ ଖାଇଛି। ଆଉ ମୁଁ ବି ଖାଇଛି, ମାମା ବିଚାରୀଟା ଖାଇନି। ମୁଁ ସବୁ ଆଜି ଆମେ ଯୋଉ ଆସିଥିଲୁ ଯୋଉଥିପାଇଁ, ତ ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଆସିଥିଲୁ ଭିଡିଓ କରିବା ପାଇଁ, କରି କରି ଏତେ ଟାଇମ୍ ହେଇଗଲାଣି। ତ ମାନେ ଲାଇଭ୍ ବି ଆସିବ।
ଖାଇବା ଭିଡିଓ ଥିଲା ସବୁ।
ଆଜି ସବୁ ଖାଇବା ଭିଡ଼ିଓ ହିଁ ଥିଲା। ତ ଘରକୁ ଚାଲେ, ମୋ ପେଟ ପୁରା ଭର୍ତ୍ତି। କ'ଣ ଲୋ, କ'ଣ କହୁଛୁ?
କେତେବେଳେ ଯାଇଛୁ?
ଆଉ ସେତେବେଳେ ଯାଇନ, ଆମର ଭିଡ଼ିଓ ସରିନି ସିନା ଆସିବ। ହଁ, ଦେ, ଦେ। ଚାଲ ଚାଲ ଚାଲ, ଆ ଘରକୁ ଆ, ଘରକୁ ଆ। ମାମା ବାହାରିବୁ ଯା। ତ ଗାଇଜ, ଏବେ ଆମେ ଆସି ଘରେ ପହଞ୍ଚିଗଲୁ। ଆମେ କେତେ କାଳ ଖାଇନୁ, ଆମେ ତ ଏଇ ଆଇନୁ, କହୁଛନ୍ତି ଖାଇସାରିଲୁନି, ଆମେ ଖାଇନୁ। ତ ବ୍ଲଗ୍ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛୁ। I Hope ଆପଣ ସମସ୍ତଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ ରହୁଛୁ, ଜୟ ଜଗନ୍ନାଥ।